ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ କବିତାଟିଏ କହିବି। କବିତାଟିର ନାଁ ହେଲା ସଂସାର ନିୟମ। ସଂସାର ନିୟମେ ବନ୍ଧା ସର୍ବେ ଆମେ, କାହିଁକି ନା ସୁଖ ଦୁଃଖ ଦୁଇ ସାଥୀ ଚାଲୁଥାନ୍ତି ହାତ ଛନ୍ଦି, ଜଣ ପରେ ଜଣେ ଆସୁଥାନ୍ତି ପାଦ ଥାପି। କେବେ ଖୁସିରେ ଆମେ ଆତ୍ମବିଭୋର ହୋଇ ମନରେ ଗର୍ବ ସ୍ଥାନ ନିଏ ତ ଅଭିମାନରେ ଗର୍ବରେ ଆମେ ସବୁ ଭୁଲିଯାଉ। ନିଜେ ବଡ଼ ବୋଲି ମନେ ମନେ ବାହା ବାହା ନେଉ। କିନ୍ତୁ ଏଇ ସୁଖର ଦିନ ଗୁଡ଼ିକ ସରିଗଲା ପରେ ଦୁଃଖ ଯେବେ ପଡ଼େ, ଏସବୁ କ'ଣ ହେଇଗଲା ଭାବି ମୁଣ୍ଡ କ'ଣ ହୋଇଯାଏ, କିଛି କାମ କରେନି। ଆଖିକୁ ଆପଣା ଛାଏ ଲୁହ ପଳେଇ ଆସେ, ଆଖିରୁ ଲୁହ ଝରେ, ମନ ଭାଙ୍ଗିଯାଏ। କାହିଁକି ନା କାହିଁକି କ'ଣ ପାଇଁ ହଠାତ୍ ଆମ ଜୀବନରେ ଘଟିଗଲା ବୋଲି ଭାବି ଭାବି ମନ ବିଚଳିତ ହୋଇପଡ଼େ। କିନ୍ତୁ ବ୍ୟସ୍ତ ହେବାର କ'ଣ ଅଛି? ଯଦି କହି ଆମେ ଆମ ମନକୁ ବୁଝେଇବା, ନିଜ ମନକୁ ସ୍ଥିର ରଖିବା ଆଉ ଭାବିବା, ହସ ଖୁସି ଥିଲା, ସୁଖ ଥିଲା, ଜୀବନ ଖୁସିରେ ବିତୁଥିଲା। କିନ୍ତୁ ସୁଖ ଗଲା ପରେ ଦୁଃଖ ଆସିଲା ଯେବେ କଷ୍ଟ ହେଲା। ପୁଣି ଦୁଃଖର ଦିନ ଗୁଡ଼ିକ ଯିବ, ପୁଣି ସୁଖ ନିଶ୍ଚୟ ଫେରିବ। ନାଚି ନାଚି ଆନନ୍ଦ ଖୁସିରେ ସମୟ ବିତିବ। ଏ ପରା ସଂସାର ନିୟମ, ସୁଖ ଦୁଃଖ ଦୁଇ ସାଥୀ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ କବିତା ସହ। ଜୟ ଜଗନ୍ନାଥ।